ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅଧୀନର ୱାର୍ଡ ନମ୍ବର 2ର ଲଛମନ ଢେପସାହି ଏକ ଆଦିବାସୀ ହରିଜନ ବହୁଳ ଅଞ୍ଚଳ। ଗୁଣପୁର ସହରର ଏକ ପଦାସାହି ଭାବେ ରହିଆସିଛି ଲକ୍ଷ୍ମଣ ଢେପସାହି। କାମ୍ପଗୁଡ଼ା ଗ୍ରାମର ଅଞ୍ଚଳରେ ବସତି ଆରମ୍ଭ କରିଥିବା ହରିଜନ ସମ୍ପ୍ରଦାୟର ଲକ୍ଷ୍ମଣ ନାମକ ବ୍ୟକ୍ତିଙ୍କ ନାମରେ ସ୍ଥାପିତ ଏହି ସାହି। ଗ୍ରାମରୁ ବିଜ୍ଞାପିତ ଅଞ୍ଚଳ, ସେଥିରୁ ପୁଣି ପୌର ପରିଷଦ ପାଲଟିଥିବା ଗୁଣପୁରର ଏହି ପୁରାତନ ସାହି ଏବେ ବି ସମସ୍ୟା ସମ୍ମୁଖୀନ ଘେରରେ। ସାହି ପାଇଁ ଭଲ ରାସ୍ତାଟିଏ ନାହିଁ, ପୋତାଯାଇଥିବା ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ସଂଯୋଗ ନାହିଁ। ବର୍ଷା ହେଲେ ସାହି ମୁଣ୍ଡରେ ପାଣି ଜମି ଅପରିଷ୍କାର। ଏପରିକି ଏଠାରେ ରହିଥିବା ଜଣେ ଅସହାୟ ବୃଦ୍ଧ ମହିଳାଙ୍କ ଘରେ ପାଣି ପଶି ଯିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ ପୌର ପରିଷଦ ଅଧିକାରୀଙ୍କୁ ଅବଗତ କରାଇବା ପରେ ବି କୌଣସି ଏକ ସମସ୍ୟାର ସମାଧାନ ହୋଇପାରୁନାହିଁ। ବାସିନ୍ଦାଙ୍କ ପକ୍ଷରୁ ଦିଆଯାଇଥିବା ଅନୁରୋଧ ଦରଖାସ୍ତକୁ ଶୀତଳ ଭଣ୍ଡାରରେ ପକାଇ ରଖିଥିବା ସାହି ବାସିନ୍ଦା ଭାଗୀରଥ ବାଙ୍ଗାରୀଙ୍କ ବୟାନ ସ୍ପଷ୍ଟ କରୁଛି। ଏହି ପୁରାତନ ପଛୁଆ ବର୍ଗ ଜନବସତିର ସମସ୍ୟା ଦୂରୀକରଣ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ।